ମୁଁ ବିଜେପି କଲେଜ ପରିକା ରେପୁଟେଡ଼ କଲେଜରେ ପାଠ ପଢ଼ି ଫିଜିକ୍ସ ଅନର୍ସରେ, ତାପରେ MSc କଲି ବାଣୀବିହାରରେ, MPhil କଲି ବାଣୀବିହାରରେ, ଡକ୍ଟରେଟ୍ କଲି ବାଣୀବିହାରରେ କରିକି ମୁଁ ଯଦି ଏଇଠି ପହଞ୍ଚୁଛି, ତାହେଲେ ଆମର ସବୁ ପିଲା କାହିଁ ସେଇଠି ନ ପହଞ୍ଚିବେ?
ପଞ୍ଚାୟତ ନିର୍ବାଚନରେ MBA ଛାତ୍ରୀ, ବିଟେକ୍ ଛାତ୍ରଙ୍କ ଠାରୁ ଆରମ୍ଭ କରି ଅନେକ ଉଚ୍ଚ ଶିକ୍ଷିତ ଏବଂ ଶିକ୍ଷିତାମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ଆଉ ଜଣେ ଭିନ୍ନ ପରିଚୟ ସୃଷ୍ଟି କରିଥିବା ପ୍ରାର୍ଥୀ କୃଷ୍ଣପ୍ରସାଦ ଜୋନ୍ 9 ନମ୍ବରରୁ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସିଏ ହେଉଛନ୍ତି ଭକ୍ତିରଞ୍ଜନ ପଲାଇ। ଅଧ୍ୟାପକ ଭାବେ ବିଭିନ୍ନ ଅନୁଷ୍ଠାନରେ ସିଏ କାର୍ଯ୍ୟ କରୁଥିଲେ ଏବଂ ଚାକିରିକୁ ତ୍ୟାଗ କରି ସମାଜ ସେବା କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ରାଜନୀତିରେ ପାଦ ଥାପିଛନ୍ତି। ଭକ୍ତିରଞ୍ଜନ ପଲାଇ, ଆପଣ କେଉଁ କେଉଁ ଜାଗାରେ ଚାକିରି କରିଥିଲେ, ଅଧ୍ୟାପକତା କରିଛନ୍ତି ଆପଣ?
ମୁଁ ଆଗରୁ ବିଭିନ୍ନ ଘରୋଇ ଅନୁଷ୍ଠାନ, ଯେଉଁଟା ଲୋକପ୍ରିୟ ଘରୋଇ ଅନୁଷ୍ଠାନରେ ଦୀର୍ଘ 10 ବର୍ଷ କାଳ ମୁଁ ଅଧ୍ୟାପକ ଚାକିରି କରି ବର୍ତ୍ତମାନ ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ସେଇଥିରୁ ଅବସର ନେଇ ବର୍ତ୍ତମାନ ଏବେ ମୁଁ ଜିଲ୍ଲା ପରିଷଦ ଜୋନ୍ 9ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ, ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ବର୍ତ୍ତମାନ ଏବେ ଓହ୍ଲାଉଛି ମଇଦାନକୁ। ଆର ଗୋଟେ କାରଣ ହେଉଛି, ମୁଁ ଯେତେବେଳେ ଚାକିରିରେ ଥିଲି ସେଇ ଟାଇମ୍ରେ ମଧ୍ୟ ବିଭିନ୍ନ ଲୋକଙ୍କ ସମସ୍ୟା ନେଇକି ମୁଁ ଦୀର୍ଘ 7 ବର୍ଷ ହେଲା ଲଢ଼େଇ କରି ଆସୁଥିଲି।
ଯେମିତି ସମସ୍ୟା କେଉଁ କେଉଁ ବାବଦରେ ଆପଣ ଲଢ଼େଇ କରୁଥିଲେ?
ଦେଖନ୍ତୁ, ଆମର ଆକ୍ଚୁଆଲି କୃଷ୍ଣପ୍ରସାଦ ବ୍ଲକଟା ଗୋଟେ ଅପାନ୍ତର ଏରିଆ ଟାଇପ୍ର ବର୍ତ୍ତମାନ ଅଛି, ଅଞ୍ଚଳ ଟାଇପ୍ର। ଆକ୍ଚୁଆଲି ଆମର ପୁରୀ ଜିଲ୍ଲା, କିନ୍ତୁ ଆମ ସଦର ମହକୁମା ଯିବା ପାଇଁ ଆମର ସ୍ଥଳଭାଗ ରାସ୍ତା ନାହିଁ। ଚିଲିକା ଆମ ଭିତରେ ଯେଉଁ ବ୍ରିଜ୍ ପାଇଁ ମୁଁ ଦୀର୍ଘ 4 ବର୍ଷ ହେଲା ଲଢ଼େଇ କରୁଛି, ଭାରତମାଳା ପ୍ରୋଜେକ୍ଟରେ ଯେଉଁ ଆମର ସାତପଡ଼ା ଜହ୍ନକୁଦା ଯେଉଁ ଜଗନ୍ନାଥ ବ୍ରିଜ୍ ଆମେ ଯେଉଁଟା ଯାହା ନାଁ ଦେଇଛୁ, ତା ପାଇଁ ଆମେ ଅହରହ ଲଢ଼େଇ କରୁଛୁ। ଆଉ ଆପଣ ଦେଖିବେ ସେ ଦ୍ୱୀପାଞ୍ଚଳରେ ଶିକ୍ଷାର ମାନ ବହୁତ ଖରାପ। କାରଣ ମୁଁ ସେଇଠୁ ବି ଯାଇକି ଆଜି ଅଧ୍ୟାପକ, ମୁଁ ବିଜେପି କଲେଜ ପରିକା ରେପୁଟେଡ଼ କଲେଜରେ ପାଠ ପଢ଼ି ଫିଜିକ୍ସ ଅନର୍ସରେ, ତାପରେ MSc କଲି ବାଣୀବିହାରରେ, MPhil କଲି ବାଣୀବିହାରରେ, ଡକ୍ଟରେଟ୍ କଲି ବାଣୀବିହାରରେ କରିକି ମୁଁ ଯଦି ଏଇଠି ପହଞ୍ଚୁଛି, ତାହେଲେ ଆମର ସବୁ ପିଲା କାହିଁ ସେଇଠି ନ ପହଞ୍ଚିବେ? କାରଣ ସେଠି ତାର କାରଣ ହେଉଛି ସେଠି ଶିକ୍ଷାର ମାନ ବହୁତ ଖରାପ। ସେଇଠି ବିଭିନ୍ନ ଲୋକଙ୍କୁ ଯେଉଁ ଟିଚରମାନଙ୍କୁ, ଏକ ତ ଟିଚରମାନେ ସର୍ଟେଜ ଅଛନ୍ତି ଏବଂ ସେଇ ଟିଚରମାନଙ୍କୁ ସେଠି ଗୋଟେ ପଲିଟିକାଲ ଏଜେଣ୍ଟ ପରିକା ବ୍ୟବହାର କରାହେଉଛି, ଯାହାଫଳରେ ସେମାନେ କ୍ଲାସ୍ ଠିକ୍ରେ କରୁନାହାନ୍ତି, ପିଲାଙ୍କୁ ଠିକ୍ରେ ପଢ଼ଉନାହାନ୍ତି, ଯାହାଫଳରେ ସେଠି ପିଲାମାନେ ମୂର୍ଖ ହେଇଯାଉଛନ୍ତି। ଆଉ ଗୋଟେ ଆମେ ଦେଖିବା, ସେଇଠି ଆମର ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଚିଲିକା ନୂଆପଡ଼ାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଠି ବି ଆମର ହେଉଛି ଡକ୍ଟର ରହୁନାହାନ୍ତି, କେବଳ ଗୋଟେ MBBS ଡକ୍ଟରରେ ସେଇ ସଂସ୍ଥା ଚାଲିଛି, ଯେଉଁଠି ଆମର ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ଅନୁସାରେ 3ଟା ଆମର PG doctor ରହିବା କଥା, କିନ୍ତୁ ରହୁନି। ସେଇ ସବୁ ଏଇ ଲଢ଼େଇ ପ୍ଲସ୍ ଆମର ଦେଖିବେ ଘରେ ଘରେ ଦାଦନ ଯାଉଛନ୍ତି। ଏଇଠି ପିଲା ଗ୍ରାଜୁଏସନ୍ ପଢ଼ିକି ପିଲା ଦାଦନ ଯିବ, ଏଇଠି ଅଣ୍ଡର ମାଟ୍ରିକ ଯେଉଁମାନେ ମୂର୍ଖ ସେମାନେ ଏଇଠି ମାଫିଆ ରାଜ କରିକି ଆପଣ ଯେକୌଣସି ଯୋଜନା ଆପଣ କୃଷ୍ଣପ୍ରସାଦ ବ୍ଲକରେ ଗୋଟେ ଗରିବ ଲୋକ ପାଇବାକୁ ଗଲେ 20,000 30,000 ଲାଞ୍ଚ ନଦେଲେ ତା ନାଁ କଟିଯାଉଛି। ତେଣୁ ଏଇସବୁ ଜିନିଷ ମୁଁ ମାନେ ରାଜନୀତି ଓହ୍ଲାଇବା ପୂର୍ବରୁ ମୁଁ ଦେଖୁଥିଲି।
ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ପରିସ୍ଥିତି ଯେଉଁ ଅବସ୍ଥାରେ ପହଞ୍ଚି ଯାଇଛି, ସେ ପରିସ୍ଥିତି ଭିତରେ କିଭଳି ଭାବେ ଆପଣ ଖାପ ଖୁଆଇବେ ଏବଂ ରାଜନୀତିରେ ପ୍ରଥମ ଥର ପାଇଁ ଆପଣ ପାଦ ଦେଇଛନ୍ତି, ଏ ଲଢ଼େଇ ଭିତରେ ଆପଣ ହଜିଯିବେନି ତ?
ଦେଖନ୍ତୁ, ମୁଁ ଅଣରାଜନୈତିକ ଭାବରେ ଯେତେବେଳେ ମୁଁ ଗୋଟେ ସାମାଜିକ କର୍ମୀ ହିସାବରେ ଲଢ଼େଇ କରୁଥିଲି, ମୁଁ ବହୁତ ଲୋକଙ୍କ ସମସ୍ୟା ସମାଧାନ କରିଛି। ମୁଁ RTI case କରିଛି, ଲୋକାୟୁକ୍ତରେ ଆମେ କେସ୍ କରୁଛୁ, OHSରେ କେସ୍ କରୁଛୁ, ହାଇକୋର୍ଟରେ କରୁଛୁ। କିନ୍ତୁ ଏଇଥିରେ ମୁଁ ଦେଖିଲି ଗୋଟେ ରାଜନୈତିକ ପଦବୀ ନ ରହିବା ଯୋଗୁଁ ବହୁତ ଅବଷ୍ଟାକଲ ଆସୁଛି। ମାନେ ଆମେ 100 ଭାଗ କେସ୍ରୁ 90 ଭାଗ କରିପାରୁଛେ, 10 ଭାଗ କରିପାରୁନି। କାରଣ ଯେଉଁ 10 ଭାଗ କରିବା ଦରକାର, ଯେଉଁମାନେ ଦଳ ମାନେ ଯେଉଁମାନେ ଲୋକଙ୍କର ଭୋଟ ପାଇଛନ୍ତି ସେମାନଙ୍କ ହାତରେ ସେଇଟା ଅଛି। ତେଣୁ ମୁଁ ଯେତେବେଳେ ସେମାନଙ୍କୁ ପ୍ରେସର ପକାଉଛି, ସେମାନେ ମୋ କଥା ନ ମାନିଲେ ମଧ୍ୟ ମୁଁ କିଛି କରିପାରୁନି। ତେଣୁ ମୁଁ ଦେଖିଲି ଯେ ମୁଁ ସେଇ ପଦବୀରେ ରହିବି ଏବଂ ମୁଁ ଲୋକଙ୍କ ପାଇଁ ନ୍ୟାୟିକ ଢଙ୍ଗରେ ଯାହା ପାଇଁ ଯାହା ପ୍ରଯୁଜ୍ୟ ବିନା ଟଙ୍କା କରେ କିନ୍ତୁ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ମୌଳିକ ସମସ୍ୟା ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ସରକାରୀ ସୁବିଧା ଠିକ୍ ଢଙ୍ଗରେ ମିଳିବ, ତା ପାଇଁ ମୁଁ ରାଜନୀତି ମଇଦାନକୁ ପ୍ରସ୍ତାବ କଲି। ଏବଂ ସ୍ୱାଧୀନ ଭାବରେ ଠିଆ ହେବାର କାରଣ ହେଉଛି, ମୁଁ ଦେଖିଲି ସବୁ ଦଳରେ ବିଭିନ୍ନ ପ୍ରକାର ଅସାଧୁ ଲୋକ ଅଛନ୍ତି, ସେମାନେ ଆପଣଙ୍କୁ କରେଇ ଦେବେନି। ତେଣୁ ଲୋକ ସମର୍ଥନ, ମୁଁ ତା ପୂର୍ବରୁ ମାସେ ଗାଁ ଗାଁ ବୁଲିଛି, ସର୍ଭେ କରିଛି, ଲୋକଙ୍କ ସମର୍ଥନ ମୁଁ ଦେଖିଲି ଯେ ମୁଁ ବିପୁଳ ବିଜୟ ହେଉଛି। ତେଣୁ ମୁଁ ମନସ୍ଥ କଲି ସ୍ୱାଧୀନ ଠିଆ ହେବାକୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଭକ୍ତିରଞ୍ଜନ ପଲାଇ, ଯିଏକି ସ୍ୱାଧୀନ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କର ଏ ଲଢ଼େଇ ହେଉଛି ଦୁର୍ନୀତି ବିରୋଧରେ ଲଢ଼େଇ ଏବଂ ଦ୍ୱୀପାଞ୍ଚଳ, ଯେହେତୁ ପାରିକୁଦ ଅଞ୍ଚଳର ସେ ଅଧିବାସୀ, ଦ୍ୱୀପାଞ୍ଚଳକୁ କିଭଳି ଭାବେ ରାସ୍ତା କନେକ୍ଟିଭିଟି ରହିବ ଏବଂ ଦ୍ୱୀପାଞ୍ଚଳରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଉନ୍ନତି କିଭଳି ଭାବେ ହୋଇପାରିବ ତା ଉପରେ ସେ ଲଢ଼େଇ କରିବେ ଏବଂ ସାଧାରଣ ଲୋକଙ୍କୁ ସମସ୍ତ ସେବା ଯୋଗାଇ ଦେବା ପାଇଁ ନିଜର ମନସ୍ଥ କରିଛନ୍ତି। ଏବଂ ଦେଖିବାର କଥା କିଭଳି ଭାବେ ଭକ୍ତିରଞ୍ଜନ ତାଙ୍କର ଲଢ଼େଇ ଜାରି ରଖୁଛନ୍ତି ଏବଂ ସାଧାରଣ ଲୋକଙ୍କ ସେବାରେ ଲାଗିପାରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।